ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତାହେଲେ ସାଧାରଣ କଥା, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନିଶ୍ଚୟ ଥିବ। କିନ୍ତୁ କ'ଣ ଆପଣଙ୍କୁ ଏମିତି କେବେ ଲାଗିଛି ଯେ ଆପଣଙ୍କର ପୁରୁଣା ଚିରାଫଟା ଡିଏଲ୍କୁ ଆପଣ ସ୍ମାର୍ଟ ଡିଏଲ୍ରେ ବଦଳାଇ ପାରିବେ? ଯଦି ଏପରି କେବେ ଲାଗିଛି, ତାହେଲେ ଆମର ଆଜିର ଏ ଖବର ଆପଣଙ୍କ ପାଇଁ। ଟ୍ରାଡିସନାଲ ଡ୍ରାଇଭିଂ ଲାଇସେନ୍ସର ଆଡଭାନ୍ସ ଭର୍ସନ ଏବେ ସ୍ମାର୍ଟ ଡିଏଲ୍, ଯାହା ମାଇକ୍ରୋଚିପ୍ ସହ ଲେସ୍ ରହିଛି। ଏଥିରେ ଇଲେକ୍ଟ୍ରୋନିକ୍ ଭାବେ ବ୍ୟକ୍ତିଙ୍କ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମହଜୁଦ ରହିଥାଏ। ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସରେ ଆପଣଙ୍କୁ କଟିଯିବା, ଫାଟିଯିବାର ଟେନସନ୍ ରହିନଥାଏ। ଯଦି ଆପଣ ମଧ୍ୟ ନିଜ ପୁରୁଣା ଟ୍ରାଡିସନାଲ ଡିଏଲ୍କୁ ସ୍ମାର୍ଟ ଡିଏଲ୍ରେ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆରଟିଓ ଅଫିସ୍ କିମ୍ବା ଆରଟିଓର ୱେବସାଇଟକୁ ଯିବାକୁ ହେବ। ଏଠାରେ ହିଁ ଆପଣ ଟ୍ରାଡିସନାଲ ଡ୍ରାଇଭିଂ ଲାଇସେନ୍ସକୁ ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସରେ କନଭର୍ଟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଜାଣନ୍ତୁ ଟ୍ରାଡିସନାଲ ଡ୍ରାଇଭିଂ ଲାଇସେନ୍ସକୁ କେମିତି କରିବେ ସ୍ମାର୍ଟ କାର୍ଡରେ କନଭର୍ଟ। ସର୍ବପ୍ରଥମେ ଆପଣଙ୍କୁ ରାଜ୍ୟ ପରିବହନ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ ଏବଂ ସ୍ମାର୍ଟ କାର୍ଡ ଡିଏଲ୍ application download କରିବାକୁ ହେବ। ଏହାପରେ ଫର୍ମ ଭରନ୍ତୁ ଏବଂ ଜରୁରୀ ଡକୁମେଣ୍ଟସକୁ ଆଟାଚ୍ କରନ୍ତୁ। ଏହାପରେ ଆପଣଙ୍କୁ ଆରଟିଓ ଯିବାକୁ ହେବ। ଏହାପରେ ଆପ୍ଲିକେସନ୍ ଜମା କରନ୍ତୁ। ଏହାପରେ ଏହାର ପେମେଣ୍ଟ କରନ୍ତୁ ଏବଂ ଡ୍ରାଇଭିଂ ଟେଷ୍ଟ ସିଡ୍ୟୁଲ୍ କରନ୍ତୁ। ଥରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ କ୍ଲିୟର ହୋଇଗଲେ ନିଜର ବାୟୋମେଟ୍ରିକ୍ସ ଜମା କରନ୍ତୁ। ଏହାପରେ ଫିଙ୍ଗର ପ୍ରିଣ୍ଟ, ରେଟିନା ସ୍କାନିଂ ଏବଂ ଫଟୋ ସାମିଲ ରହିଥାଏ। ଏହି ପ୍ରୋସେସକୁ ପୂରା କରିବା ପରେ ରେଜିଷ୍ଟର୍ଡ ଆଡ୍ରେସରେ ଆପଣଙ୍କ ସ୍ମାର୍ଟ କାର୍ଡ ଡ୍ରାଇଭିଂ ଲାଇସେନ୍ସକୁ ଜାରି କରିଦିଆଯିବ। ତେବେ ଏଥିପାଇଁ ଆପଣଙ୍କୁ ₹200 ଶୁଳ୍କ ଦେବାକୁ ହେବ। ଦର୍ଶକ ବନ୍ଧୁ, ଏହି ଟିପ୍ସ ଆପଣଙ୍କ କାମକୁ ସହଜ କରିବ ଆମେ ଆଶା କରୁଛୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।